ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ ପତିତ ପାବନ। ହେ ଜଗନ୍ନାଥ ତୁମେ ପରା। ପାଲିଆ ଟିକେ ଟିକେ ନଉ ସାଙ୍ଗେ ଭଲ ଲାଗବା। ଆପଣମାନେ ଦେଖିବେ, ଭଗବାନଙ୍କର ଦିବ୍ୟ ନାମକୁ ଯେଉଁ ବ୍ୟକ୍ତି ଇଚ୍ଛାରେ ନିଏ, ଅନିଚ୍ଛାରେ ନେଉ, ଯେକୌଣସି ଅବସ୍ଥାରେ ମଧ୍ୟ ନେଉ, ତାହାର କେବଳ ଲାଭ ହିଁ ଲାଭ। କାରଣ ଅଗ୍ନିର ଧର୍ମ ହେଲା ପୋଡ଼ିଦେବା। ଅଗ୍ନିକୁ ଯଦି ଆପଣ ଜାଣିକିରି ମଧ୍ୟ ଛୁଇଁବେ ପୋଡ଼ିଯିବେ, ଅଜାଣତରେ ଛୁଇଁଲେ ମଧ୍ୟ ପୋଡ଼ିଯିବେ। ତଦ୍ରୁ ଭଗବାନଙ୍କ ନାମକୁ ଶତ୍ରୁ ଭାବରେ ନେଲେ ମଧ୍ୟ, କଂସ, ରାବଣ, ପୁତନା ଶତ୍ରୁ ଭାବରେ ଭଗବାନଙ୍କ ନାମକୁ ନେଇଥିଲେ ମଧ୍ୟ ସେମାନଙ୍କର ମୁକ୍ତି ହେଲା। କାରଣ ଶ୍ରୀମଦ୍ ଭାଗବତମ ପ୍ରମାଣ କରନ୍ତି, ଯଶୋଦା କଲା କେଉଁ ଭାଗ୍ୟ ତାହାର କୋଳେ ପଦ୍ମନାଭ, ତାହାର
କୋଳେ ପଦ୍ମନାଭ, ତାହାର କୋଳେ ପଦ୍ମନାଭ।
ଯଶୋଦା କଲା କେଉଁ ଭାଗ୍ୟ କୋଳେ ଧରିଲା ପଦ୍ମନାଭ,
କୋଳେ ଧରିଲା ପଦ୍ମନାଭ, କୋଳେ ଧରିଲା ପଦ୍ମନାଭ।
ଦେବକୀ ହୋଇ ନିରାଶ ଗର୍ଭେ ଧରିଲା 10 ମାସ,
ଗର୍ଭେ ଧରିଲା 10 ମାସ, ଗର୍ଭେ ଧରିଲା 10 ମାସ।
ପୁତନା କଲା ଶତ୍ରୁ ଗୋବିନ୍ଦେ ପଶିଲା ତକ୍ଷଣ,
ଗୋବିନ୍ଦେ ପଶିଲା ତକ୍ଷଣ, ଗୋବିନ୍ଦେ ପଶିଲା ତକ୍ଷଣ।
ତା ବିନୁ ଅନ୍ୟ ଗତି ନାହିଁ, ଭଜ ସୁଜନେ ମନ ଦେଇ,
ଭଜ ସୁଜନେ ମନ ଦେଇ, ଭଜ ସୁଜନେ ମନ ଦେଇ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ,
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ତେଣୁ ହେ ମା ବାପାମାନେ, ତୁଳସୀ ଗୋସ୍ୱାମୀ କହିଲେ ତୁଳସୀ ରାମାୟଣରେ, जिंदगी जब तक रहेंगी फुर्सत न होगी कम से, कुछ समय ऐसा निकालो प्रेम कर लो मेरा भगवान से। ମଣିଷ ପାଖରେ ଅନେକ ବ୍ୟାଙ୍କ ବାଲାନ୍ସ, ଅନେକ ପଦ ପଦବୀ ପ୍ରତିଷ୍ଠା, ଧନବଳ, ବାହୁବଳ, ଅର୍ଥବଳ ଥାଇପାରେ, କିନ୍ତୁ ସମସ୍ତଙ୍କ ପାଖରେ ଗୋଟିଏ ଜିନିଷର ଅଭାବ ନା କ'ଣ? That is called time, ଯାହାକୁ ଆମେ ସମୟ ବୋଲିକିରି କହୁ। ସମସ୍ତଙ୍କ ପାଖରେ ସମୟର ଅଭାବ। ତେଣୁ ଆପଣମାନେ ଯେତେ ସମୟ ମଧ୍ୟ ଭଗବାନଙ୍କ ଦରବାରରେ ବସିଛନ୍ତି, କିଏ ନିଜର ସ୍ତ୍ରୀକୁ ଛାଡ଼ିକିରି ଆସିଛି, କିଏ ନିଜର ସ୍ୱାମୀଙ୍କୁ, କିଏ ନିଜର ଚାକିରିକୁ, ତ କିଏ ନିଜର ଚାଷବାସକୁ, ବିଭିନ୍ନ ଲୋକ ବିଭିନ୍ନ ଜିନିଷ ତ୍ୟାଜ୍ୟ କରି ମାୟା ମୋହ ତ୍ୟାଗ କରି ଆପଣମାନେ ବସିଛନ୍ତି। କିନ୍ତୁ ଧର୍ମାମ ସନୁଷ୍ଠିତ ପୁଂସା ବିଶ୍ୱକ୍ସେନ କଥା ସୁରଃ ନୋତ୍ପାଦୟତେ ଯଦି ମରତେ ଶ୍ରମ ହେବ ହିଁ କେବଳ। ଭଗବାନଙ୍କର କଥାକୁ ଶୁଣିକିରି ହୃଦୟ ଯଦି ତଲ୍ଲୀନ ନ ହେଲା, ଶରୀର ଯଦି ରୋମାଞ୍ଚିତ ହେଇ ନଗଲା, ପୁଳକିତ ଯଦି ନ ହେଲା, ତାହେଲେ ଯେତେ ପ୍ରତିଶତ ପୁଣ୍ୟ ପାଇବା କଥା ତାହା ମିଳେ ନାହିଁ। ତ ଭଗବାନଙ୍କ ଜାଗାରେ ବସିଛନ୍ତି ମାନେ ପୁଣ୍ୟ ତ ସ୍ୱାଭାବିକ କଥା, ପୁଣ୍ୟ ତ ମିଳିବ, କିନ୍ତୁ ହୃଦୟ ଯୋଉ ଭଗବାନଙ୍କର ଭକ୍ତି ଜାଗ୍ରତ ହେବା କଥା ହେଇପାରିବ ନାହିଁ। ତେଣୁ ହେ ସଜ୍ଜନ, ସମସ୍ତେ ପ୍ରେମ ସେ ଏହାକୁ ଗୋଟେ ମନୋରଞ୍ଜନର ଜାଗା ନ ଭାବି ନାଟକୁ ଦେଖସନ୍, ଡଣକୁ ଦେଖସନ୍, ଦର୍ଶକ ବନସନ୍। ଦେଖବାଟା କେନ୍ଟା? ନାଟ, ଡଣ, ଅର୍କେଷ୍ଟ୍ରା। ଜଣେ ଜଣେ ଲୋକ ଅଛ ଯେ ଯୋଉ ନାମ ଟିକେ ଦେଖି ଯାଉ, ନାମକୁ ଦେଖା ନି ଯାଏ, ନାମକୁ ଶୁଣି ଯାଏସନ୍। ତଦ୍ରୁ ଭଗବାନଙ୍କ ଦରବାରକୁ ଆସିଛନ୍ ଆପଣମାନେ। ଏଣୁ ନାମ ନେବାର ସହିତ ଜଣେ ଭକ୍ତ ପାଲଟି ଯାଉ। ତେଣୁ ବୋଲିଏ ପ୍ରମାନନ୍ଦେ ଆନନ୍ଦେ ଏକବାର ହେ ଜଗନ୍ନାଥ, ତୁମେ ପରା ଅନାଥର ନାଥ, ହେ ଜଗନ୍ନାଥ। ଏବେ ଆମର ପାଲିଆ ମାଷ୍ଟରକୁ ଘରକେ ଯିବ ବୋଲମେ, ଖାଲି ମୁଇଁ ଗାଇମି, ଆପଣ ପାଲିଆ ଧରିବେ। ନାଇଁ ନାଇଁ, ଅଟକ ଅଟକ। ସମସ୍ତେ ପ୍ରେମ ସେ, ହେ ଜଗନ୍ନାଥ ତୁମେ ପରା ଅନାଥର ନାଥ, ହେ ଜଗନ୍ନାଥ ତୁମେ ପରା ଅନାଥର ନାଥ,
ହେ ଜଗନ୍ନାଥ ତୁମେ ପରା ଅନାଥର ନାଥ।
ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ ପତିତ ପାବନ, ହେ ଜଗନ୍ନାଥ ତୁମେ ପରା ଅନାଥର ନାଥ, ହେ ଆହା। ହେ ଜଗନ୍ନାଥ ତୁମେ ପରା ଅନାଥର ନାଥ,
ହେ ଜଗନ୍ନାଥ ତୁମେ ପରା ଅନାଥର ନାଥ।
ପିନ୍ଧିଣ ଦେବ ବସନ ହରନ୍ତି ଅପ୍ସରା, ପିନ୍ଧିଣ ଦେବ ବସନ ହରନ୍ତି ଅପ୍ସରା, ଆକାଶରେ ବିହରନ୍ତି ଦୈତ୍ୟ ମହାବୀରା, ହେ ଜଗନ୍ନାଥ ତୁମେ ପରା, ହେ ତୁମେ, ହେ ଜଗନ୍ନାଥ ତୁମେ ପରା ଅନାଥର ନାଥ,
ହେ ଜଗନ୍ନାଥ ତୁମେ ପରା ଅନାଥର ନାଥ, ହେ ଜଗନ୍ନାଥ ତୁମେ ପରା ଅନାଥର ନାଥ।
ଏକ ମୁଖ ଦେବତା ଯେ ନୁହଁ କଦାପି, ଦେଖୁ ଦେଖୁ ଚାରି ମୁଖେ ଭଣ୍ଡେ ଜ୍ୟୋତି ତପି। ଏ କଥା ମନେ ବିଚାର ଆହେ ବେନି ବୀରେ ଜନ୍ମ ହେଲେ ମରଣ ତ ହୋଇ ପ୍ରକାରେ। ଏ ଘେନି ଅଟଏ ସେହୁ ଅତ୍ୟନ୍ତ ଜାତି, ସଂସାରରେ ପଡ଼ିଯିବେ ତହୁଁ ଭ୍ରମୁଥାନ୍ତେ। ଯେତେ ଆମେ ସଂସାରରେ ଜନ୍ମ ହେଇଛୁ ସମସ୍ତେ ଆମେ ମାୟାରେ ବାୟା। କହିଦଉଛେ ଆପଣମାନଙ୍କୁ କେନ୍ତା ମାୟାରେ ବାୟା ଯେ। ଗୋଟେ ଛୁଆଟେ ଯେତେବେଳେ ଜନ୍ମ ହେଉଛି, ଖଟେ ଶୋଇଦେଲେ ଶୋଇବା, ଉଠାଲେ ଉଠବା, ଧରଲେ ଧରବା। ମନେକର ଢେକୁନ ଯଦି ଚାବଲା ବେଲେ ବି ନି କହିପାରେ ଯେ ମତେ ଚାବଲା ବୋଲିକିରି, ଭୋଗ କଲେ ବି ନି କହିପାରେ ମା, କାରଣ ପାଟି ନି ଫିଟୁଥାଏ। ମା କାଣା କରସି, ନିଜର ପୁଅକୁ କିମ୍ବା ଝିଅକୁ ତାର ମନ ଜାଣିକିରି କେତେବେଲେ ତାକେ କ୍ଷୀର ଦରକାର, କେତେବେଲେ ଖାଦ୍ୟ ଦରକାର ଜାଣିକିରି ସେ କରସି। ସେ ନି କହେ ମତେ ଭୋଗ କଲା ବୋଲିକିରି। ଅର୍ଥାତ୍ ପରର ଅଧୀନରେ ଆମେ ମାନେ ରହେସୁଁ ଛୋଟ ଥିଲା ବେଲକି। ଯେତେବେଳେ ଯୌବନାବସ୍ଥା ପଦାର୍ପଣ କଲା, ସେତେବେଳେ ନାରୀ ମାୟାରେ ପଡ଼ସୁଁ। ଆଉ ଦ୍ୱିତୀୟ ନମ୍ବର, କେନ୍ତାରେ ଧନ ଅର୍ଜନ କରମି, କେନ୍ତାରେ ଭଲ ସ୍ତ୍ରୀଟେ ବିଆ ହେମି, କି କେନ୍ତାରେ ଭଲ ସ୍ୱାମୀଟେ ପାଇମି, ମୋର ପିଲା ଛୁଆ କେନ୍ତାରେ ହେବେ। ପିଲା ଛୁଆ ଯେତେବେଳେ ହେଇସାରିଲା ପରେ ପିଲା ଛୁଆ ପାଠ ଟିକେ ପଢ଼ିଲେ ମୁଇଁ ଭାବି ଯାତି, ପାଠ ଭଲ କରି ପଢ଼ିଲେ ଭାବି ଯାତି ବୋଲବା, ପାଠ ପଢ଼ି ସାରିଲେ ପିଲାକେ ବିହା କଲେ ଗୋଟେ ଭାବି ଯାତି ବୋଲବା। ପିଲାକେ ବିହା କରିଦେବା ଯେନ୍ତା ତେନ୍ତା କରି, ନାଇଁ ମୋର ପିଲାକେ ଛୁଆ ପିଲା ଗୋଟେ ନାଇଁ ହେବାର ଯେ ଭଲ ନାଇଁ ଲାଗବାର, ଛୁଆ ପିଲା ଗୋଟେ ହେଲେ ଭାବି ଯାତି ଫେର ବୋଲବା। କେତେ ବୋଲଲେ ଭାବୁଥାଏ ସେ, କିନ୍ତୁ ଭାବତିବ ବୋଲୁଥିବା ଛୁଆ ପିଲା ଗୋଟେ ହେଇଯିବି, ମୋର ନାତି ଗୋଟେ ମୁଣୁ ସେତା ବେଲେ ହେତାବୁ ପାଠ ପୁଟି ଟିକେ ପଡ଼ତା ହେଲା ଆରୁ ଭାବି ଯାତି ମୋର ନାତିକେ ବିହା ଗୋଟେ କଲେ। ମରି ଯିବା ପଛେ କେବେ ବି ଭାବେ ସେ।
ହେଟା ଭାବିଗଲା।
ଆମେ ଆପଣ ନି ସେ କି ମୁଇଁ ନି, ସେଇଟା ସମସ୍ତଙ୍କର କଥା କହୁଛେ। ମଣିଷର ଆଶା, ମଣିଷକୁ ହେଥିଲାଗି ଅଜ୍ଞାନୀ ଜୀବ ବୋଲସନ୍। ତେଣୁ କେତେବେଲେ ଆମେ ମଣିଷ ନେଇ ପାମୁ, କାହାର ପୁଅ ଝି ନାଇଁ ନ, ପ୍ରଭୁ ମତେ ମଣିଷ ଜନ୍ମଟେ ଦେଲ, ପ୍ରଭୁ ମୋର କୁଲେ ପୁଅଟେ ନେଇ ଦେଲ ବୋଲିକିରି ଭଗବାନଙ୍କୁ ସଦାବେଳେ ଆମେ ପ୍ରାର୍ଥନା କରୁଛୁ। ସେ ଚିନ୍ତାରେ ଚିନ୍ତିତ ସେ। କାହାଠାରେ ପାଞ୍ଚଟା ପୁଅ ଝି ଯେ ଭଗବାନ ମତେ ପୁଅ ଝିଟେ ଦେଲ ଯେ ଡେଲି ନିନ୍ଦା ବଦନାମ ମାନୁଛନ୍, ମୁଇଁ ବରଂ ବଞ୍ଝା ବଞ୍ଝି ନେଇଥିଲେ ଲାଭ ଦେଇଥିତା, ମତେ ଏନ୍ତା ପୁଅ ଝି ଦରକାର ନାଇଁ ନ କିଏ ବୋଲୁଛି। କାହାଠାରେ ଖାଇବାକେ ନାଇଁ ନ, ଭଗବାନ ମତେ ଖାଇବାକେ ମୁଠେ ନାଇଁ ଦେଲ ବୋଲୁଛି। କାହାଠାନେ ଖାଇବାକେ ଅଛେ, ଫ୍ରିଜରେ କୁହି ଯାଉଥିବା, ଡକ୍ଟର ମନା କରିଥିବେ ଖାଇ ନାଇଁ ପାରେ। କିଏ ନେଥିକିରି ଖାଇ ନାଇଁ ପାରବାର, କିଏ ଥାଇକିରି ଖାଇ ନାଇଁ ପାରବାର।
ତେଣୁ ଇ ଦୁନିଆରେ କିଏ ଗୋଟେ ବି ନେଇ କହିପାରେ ଯେ ମୁଇଁ ସମ୍ପୂର୍ଣ୍ଣ ସୁଖୀ ବୋଲିକିରି। ମା କେନ୍ତା ଅଛୁ? ନେ ବୁଆ, ମୋର ପୁଅ ଅଛେ, ଝି ଅଛେ, ବହ ବି ଗୋଟେ ଭଲଟା ପାଇଛେ, ଘର ଅଛେ, ବାଡ଼ି ଅଛେ, ସବୁ ଅଛେ, ବୁଆ ଇ ବାତ ଗୋଟେ ତ ମତେ ଖାଇ ଦଉଛେ, ଇଟା ହେଲେ କହେବା। ଯାହା ନି ଯାହା ଗୋଟେ ସେ ଚିନ୍ତାରେ ଚିନ୍ତିତ, ମାନେ ଟୋଟାଲି ସୁଖରେ କିଏ ନେନ। କିଏ ନିଜର ପୁତ୍ରର ଲାଗି ଦୁଃଖୀ, କିଏ ନିଜର ସ୍ତ୍ରୀର ଲାଗି ଦୁଃଖୀ, କିଏ ନିଜର ଜମିବାଡ଼ିର ଲାଗି ଦୁଃଖୀ, ତ କିଏ ନିଜର ଚାକିରି, ମୁଇଁ ଏତିକି ପଢ଼ିଛେ, ମୁଁ ଚାକିରି ଗୋଟେ ନେଇ, ଏଇ ଦୁଃଖରେ ଦୁଃଖୀ। ଯେକୌଣସି ନା ଯେକୌଣସି ଦୁଃଖରେ ଦୁଃଖୀ। ଗୋଟେ ଗୋଟେ ଲୋକ ଏନ୍ତା ଥିସନ୍ ଯେ ସବୁଆଡ଼ୁ ଠିକ୍ ଥିବା, ଘରେ ବସି ବସି ଚିନ୍ତା ବି ନେଇ ଥିବା, ଘରେ ବସି ବସି ମତେ ବୋର ଲାଗଲାନ ବୋଲିକରି ସେ ଚିନ୍ତାରେ ବି ଚିନ୍ତିତ। ତେଣୁ ଗୋଟେ ଜାଗାରେ ଆମେ ମାନେ ଖୁସି ପାଇସୁଁ, ଶାନ୍ତି ଅନୁଭବ କରସୁଁ, କେନେ? ଭଗବାନଙ୍କ ଦରବାରରେ। ଇନେ ଯେତେ ମା ବାପା ମାନେ ବସିଛନ୍, ଘରର ଚିନ୍ତା କାହାର ନାନୁ, ମାୟା ନେନ, ମୋହ ନେନ, କେବଳ ଆପଣମାନେ ଶାନ୍ତି ଅନୁଭବ କରୁଛନ୍ ଏ ଜାଗାରେ। ତେଣୁ ଏ ସରେ ଯିବାକୁ ହେଲେ ମାର୍ଗଟି କଠିନ, ପ୍ରଭୁ କୃପା ବିନୁ ନୁହେଁ କରିଟି ଗମନ। ବିନା ଭଗବାନଙ୍କ କୃପାରେ ଜଣେ ଭଗବାନଙ୍କ ଦରବାରକୁ ଆସିପାରେ ନାହିଁ। ଇ ଜାଗାକେ ଆସିବାର ଲାଗି ଦୁଇଟା ଜିନିଷ ଆପଣମାନେ ଡେଇକିରି ଆସିଛନ୍। କିଏ ବୋରପଦରରୁ ଆସିଛେ, କିଏ ରେଗଡ଼ାରୁ ଆସିଛେ, କିଏ ଖଲିଆପାଲିରୁ ଆସିଛେ, ବିଭିନ୍ନ ଏରିଆରୁ ଆସିଛନ୍। ଆପଣମାନେ ଗୋଟେ ଜଙ୍ଗଲଟେ ଡେଇକିରି ଆସିଛନ୍, ଗୋଟେ ଜଙ୍ଗଲଟେ ପଡ଼ିଲା, ବାଘ ପଟେ କି ଭାଲୁ ପଟେ କିଏ ଦେଖିଥିବେ, କିଏ ନେଇ ଦେଖିଥିବେ। ଖଲିଆପାଲିର ଭାବୁଥିବେ ଆମେମାନେ ତ ଇନା ଆଜ୍ଞା ଆମର ପାଖର ଘରେ, ଆମେ ଜଙ୍ଗଲ କେନ୍ତାରେ ଡେଇକରି ଆସିବୁ? ନାଇଁ, ଗୋଟେ ଜଙ୍ଗଲଟେ ଆପଣମାନେ ଡେଇକରି ଆସିଛନ୍। କାଁ ଜଙ୍ଗଲ ସେଟା? ପରିବାର ରୂପକ ମୋହ। କିଏ ନିଜ ସ୍ତ୍ରୀକେ ଛାଡ଼ିକିରି ଆସିଛେ, କିଏ ନିଜର ପୁଅକେ, କିଏ ନିଜର ସ୍ୱାମୀଙ୍କୁ। ଆଉ ଯଦି ଇ ଜାଗାକେ ଆସୁଥିବେ ଆଉ କିଏ ଯଦି ମନା କଲା ଆପଣମାନଙ୍କୁ, ହେନକେ କାହିଁ ଯାଉଛୁ ଯାଉଁ ଅଲଗା ଜାଗାକେ ଯଦି କହେଲା ବେଲେ ସେ ବ୍ୟକ୍ତିକେ ଆପଣ ଭାବିବେ ଯେ ମତେ ଭାଲୁ ପଟେ ଛେକଲା, ନହେଲେ ବାଘ ପଟେ ମତେ ଏଇଟା ଛେକଲା ବୋଲିକିରି। ଏଇଟା ମୁଇଁ ନୁହେଁ କହ, ରାମାୟଣ କହୁଛନ୍, ଏ ସରେ ଯିବାକୁ ହେଲେ ମାର୍ଗଟି କଠିନ, ରାମ କୃପା ବିନୁ ନୁହେଁ କରିଟି ଗମନ। ତେଣୁ ହେ ମା ବାପା ମାନେ, ଏହି ଦୁର୍ଗା ପୂଜା ଅବସରରେ ମା ଦୁର୍ଗତି ନାଶିନୀ ଦୁର୍ଗା ଦେବୀ ଆପଣମାନଙ୍କୁ ନରରିଷ୍ଟ, ଦେବରିଷ୍ଟ, ଗ୍ରହରିଷ୍ଟ ଖଣ୍ଡନ କରି ସମସ୍ତଙ୍କୁ ଭଗବାନ କରୋନା ମହାମାରୀ ରକ୍ଷା କରି ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ବୋଲି ଏ ପ୍ରମାନନ୍ଦେ ଆନନ୍ଦେ ଏକବାର।